ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆଜି ଆମର ବନୁଛି ଆଳୁ ଦମ୍। ଏଇଟା ତାର ମସଲା ପେଷ୍ଟଟା, ଆଉ ଏଇଟା ଆଳୁ ସବଜି ବନିବ। ଆଉ ସେଠି ମସଲା ପେଷ୍ଟଟା ହେଉଛି, ଆଉ ଏଥିରେ ଇଟଲି ବନା ହବ। ଆଜି ମୋ ହବି ନେବେ। ଏଠି ଗରମ ଭାତ ବସିଛି, ସେଇଥିରେ କ'ଣ ଭଜା ଫଜା ବନା ହେଇଛି। ମର୍ଣ୍ଣିଂରେ ଆଜି ସବୁ କାମ ହେଇସାରିଲାଣି। ଏଇ ପିଠଉଟା ବାଟିକି ରଖିଥିଲି, ଦେଖିଥିବେ ବେଟରଟା କେମିତି ପୁରା ଫୁଲ୍ ହେଇଯାଇଛି। କାଲି ବରା ରାତିରେ ହେଇଥିଲା, ଆଉ ଆଜି ଏଥିରେ ବି ଲାଗିଯାଇଛି, ଦେଖିପାରୁଥିବେ। ତ ଆଜି ହେବ ଇଟିଲି। ଆଜି ହବି ନେଇକି ଯିବେ ଇଟିଲି ଆଉ ଆଳୁଦମ। ତ ଏରା ସବୁ ପେଷ୍ଟ ହେଇ ରହିଛି ମସଲା। ଏଠି ଭାତ ବସିଛି, ଚାଲ ଫଟାଫଟ ବନେଇ ନେବା। ତାପରେ ଇଟିଲି ହେଇସାରିଲା ପରେ ପୁଣି ଆଉ ମର୍ଣ୍ଣିଂର ଭ୍ୟୁଟା ଦେଖିପାରୁଥିବେ, ଆଜି ଟିକେ ଖରା ହେଇଛି, ଖରା ପାଗ କହିଛି। ଚାଲନ୍ତୁ ଫଟାଫଟ ବନେଇ ନେବା, ତାପରେ ପୁଣି ମିଶୁଛି ଆପଣମାନଙ୍କ ପାଖରେ। ଥିବେ କେମିତି ବାହାରେ ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି। ଏଇ ପାରା ଗୁଡ଼ାକୁ ଯେତେ ଭୋଗଉଛି ଏତିକି ଆସୁଛନ୍ତି। ଏରା ନାହିଁ, ଏରା ମୁଁ ଲଗେଇଛି କ'ଣ ଦେଇଗଲ ଲଙ୍କା, କଲରା। ଆଉ ଆମର ଏଇଟାରେ ତ କଲରା ଗଛଟା ମାଡ଼ିଛି, ହେଲେ କ'ଣ ଦେଇଥିଲେ ଗୋଟେ ଇଏ ମାଡ଼ିଥାନ୍ତା, କୋଉଠି ଯିବ କେ ଜାଣି, ମୋତେ ତ ଆସୁନି, ଖାଲି ଗଛଟା ଲଗେଇ ଦେଇଛି।
ଧାଗା ବାନ୍ଧିଦେବ।
ହଁ, ନାଇଁ, ଏଇଟା ନହେଲେ ପତ୍ର ତୋଳିକି ଖାଇ ହବ ନା। କଲରା ନ ଫଳୁ, ଆମେ ତ ପତ୍ର ଟିକେ ଖାଇପାରିବା ନା। ମୁଁ ସେଇଥିପାଇଁ ଲଗେଇଛି। ଏତିକି ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଲଗା ହେଇଛି। ତ ମର୍ଣ୍ଣିଂର ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ପାରା ଗୁଡ଼ାକ କ'ଣ ହେଉଛନ୍ତି ଦେଖିପାରୁଥିବେ। ବର୍ଷା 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 ହେଉଛି ଯାଉଛି। ଆଜି ସକାଳୁ ଦି ଦି ଅସରା ବର୍ଷା ପକେଇ, ମାନେ ଦି ତିନି ଥର ବର୍ଷା ହେଇକି ପଳେଇଲାଣି। ପୁଣି ବି କଳାହାଣ୍ଡିଆ କଳାହାଣ୍ଡିଆ ମାଡ଼ି ଆସିଲାଣି। ଦେଖିପାରୁଥିବେ କେତେ ଜୋରସେ କଳାହାଣ୍ଡିଆ ପୁଣି ମାଡ଼ି ଆସିଲାଣି। ପୁଣି ଝିପି ଝିପି ପକଉଛି। ସିଆଡ଼େ ବର୍ଷା ହେଉଛି, ହେଲେ ଜଣା ପଡ଼ୁନି। ଏଇଠି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ବି ଇଟିଲି ଫିଟିଲି ବନେଇବି, ହବିଙ୍କୁ ଟିଫିନ୍ ଦେଇଦେବି। ମୋ ପୁଅ ବି ଟିଫିନ୍ ନେବ, ବାପ ପୁଅ ଖାଇକି ଯିବେ, ମୋ ଝିଅ ବି ଯିବ। ତ ସମସ୍ତଙ୍କୁ ବିଦାୟ କରିସାରିଲା ପରେ ପୁଣି ଆପଣ ହାତେ ମିଶୁଛି ଇଟିଲି ଫିଟିଲି ହେଇସାରିଲା ପରେ। ଏହେ ହେ, ବର୍ଷା ପକେଇଲା, ବର୍ଷା ପକେଇଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କହୁ କହୁ ଦେଖିପାରୁଥିବେ କେମିତି ତଡ଼ି ଆଣିଲା ବର୍ଷାଟା। ହେଇଠି ଏଇଠି ଜଣା ପଡ଼ୁନି କ୍ୟାମେରାରେ। ହେଇଠି ଦେଖିପାରୁଥିବେ, ଏଇଠି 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 କି ବର୍ଷା। ହେଇଠି ଏଇଠି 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 ପଳେଇଲା ରେ, ପଳେଇଲା। ଓହୋ, ହେଇଠି ଦେଖିପାରୁଥିବେ, ଏଇଠି ପୁଣି ବର୍ଷା ଆରମ୍ଭ ହେଇଗଲା। 5 ମିନିଟ୍ ଯାଉନି, 5 ମିନିଟ୍ ପୁରା ବର୍ଷା, ଦେଖିପାରୁଥିବେ। ଚାଲ, ଏମିତି ତ ହବ, ବର୍ଷାଟା ତ ରହିବାର ନାଁ ଗନ୍ଧ ନଉନି। ଚାଲ, ଆମେ ଆମ କାମ କରିନେବା। ମର୍ଣ୍ଣିଂର ରୁଟିନ୍ଟା ପୁଣି ପୁଣି ଆପଣମାନଙ୍କ ସାଥିରେ ମିଶୁଛି ହେଉଛି। ଆଉ ଏଇଠି ଆଳୁ ଛଡ଼ା ହେଉଛି, ମୋ ଝିଅ ଆଳୁ ଛଡ଼ଉଛି, ଦେଖିପାରୁଥିବେ। ଆଳୁ ଦମ ବନିବ, ତା ସାଥିରେ ଇଟିଲି ତରକାରୀ, ଏ ସରି, ଇଟିଲି। ଆଉ ଏଠି ମୋ ବାଲକୁନିରେ ମୋ ହବି ବସିକି କ'ଣ କରୁଛନ୍ତି? କ'ଣ କରୁଛ ଏଠି ବସିକି? ପୁରା ରେଡ଼ି ଏଡ଼ି ହେଇ ପଡ଼ିଛନ୍ତି ରେଡ଼୍ କଲର୍ ପିନ୍ଧିକି। ଦେଖିଲେ ମୋତେ ଟିକେ ଅନ ଇଆଡ଼େ ଦେଖ, ଇଆଡ଼େ ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning.
Good morning ସାଙ୍ଗମାନ।
Very very good morning. ଏବେ ଇଏ ପୁରା ରେଡ଼ି ହେଇକି ଅଛନ୍ତି। ବାହାରେ ହେଉଛି ବର୍ଷା। ଏବେ ଇଟିଲି ଫିଟିଲି ବନେଇ ସାରିଲା ପରେ ତାପରେ ଖାଇକି ଯିବେ ଟିଫିନ୍ ନେଇକି। ଆଉ ଏଠି ମୋ ପୁଅ ବସିକି ଟିକେ ପଢ଼ୁଛି। ହେଇଠି ତା ଦିଦି ତାକୁ ପଢ଼ଉଥିଲା, କାହିଁକିନା ତାର ଆଜି ଇଂଲିଶ ଟେଷ୍ଟ ଅଛି, ତ ସେଇଥିପାଇଁ ସେ ତାର ରିଭିଜନ୍ କରୁଛି ନା ବେଟା? ୟାଦ ଆସିଲାଣି ଟିକେ? କାଲି ରାତି 1ରେ ଶୋଇଲା, ପୁଣି ଏବେ ଆଉ ଟିକେ ପଢ଼ୁଛି। ଆଉ ତା ଦିଦି ଏଠି ପଢ଼େଇ ଦେଉଛି। ଆଉ ଚାଲ, ମୁହଁ ୱାଶ୍ କରିକି ପାଣି ପିଇବ, ତାପରେ ଇଏ ବି ସ୍କୁଲ ପଳେଇବ। ଗରମ ପାଣି ନା ସରିଯିବଣି, ମୁଁ ଟିକେ ପିଇବି। ଚାଲ, ତୋ ଫେସ୍ଟା ଟିକେ ଦେଖା, ଗୁଡ଼୍ ମର୍ଣ୍ଣିଂ କହ। ବନିକି ହେଇଗଲା ରେଡ଼ି। ଏଇଟା ଆଳୁ ତରକାରୀଟା, ଏଇଟା ଭେଣ୍ଡି, ଆଉ ଏଇଟା ଇଟିଲି ପ୍ୟାକ୍ କରିଦେଲି। ଆଉ ଏଠି ଆମର ଆଳୁ, ଏଠି ଆଉ ଗୋଟେ ଭାରି ଇଟିଲି ବସିଛି। ଆଉ ଏଇଟା ଆଳୁ ତରକାରୀଟା ଦେଖିପାରୁଥିବେ, ଆଳୁ ଦମ୍। ଟିକେ ପାଣି ଟିକେ ଅଧିକ ଦେଇଛି, କାହିଁକିନା ଖାଇବେ ପିଲାମାନେ।
ଇଟିଲି ସାଥିରେ। ଆଉ ଏଠି ହବିଙ୍କର ଟିଫିନ୍ ପ୍ୟାକ୍ ହେଇଗଲା। ଆଳୁଟା ଭିତରେ ହେଇଗଲା, ଝୋଳଟା ଦେଖିପାରୁଥିବେ। ହବି ଖାଉଛନ୍ତି, ଖାଇବନି? ଏତିକି ଟିକେ ଖାଇଲେ ଥାଳି ଛାଡ଼ିଦେଲ, ତାହେଲେ ପିଠା ଖାଇଲନି। ଏଠି ମୋ ପୁଅ ଖାଉଛି, ସ୍କୁଲ ଯିବ ସେ, ତାର ରେଡ଼ି ହେଇଗଲାଣି। ଏଠି ତା ବାପା ଖାଇଥିଲେ, ଅଧା ଛାଡ଼ିଲେ। ମୋ ପୁଅର ବି ଏଠି ଖାଇବା ଅଛି। ଦେଖ, ମୁଣ୍ଡଟା ଟିକେ ଟେକେ। ସେ ଖାଇକି ସ୍କୁଲ ଯିବ, ବାହାରିଲାଣି। ତା ବାପା ଖାଇଲେନି, ତୁ ଏଗୁଡ଼ା ଖାଇଦେ। ହଁ, ବାପା ଭାତ ଖାଇଦେ। ଆଉ ସବୁ ତା ଭାତ ରହିଗଲା। ମୋ ହବି କ'ଣ ଟିକେ ନାକୁ ଖାଇଲେ। ଆଜ୍ଞା, ଖାଇଲନି?
ନାହିଁ।
ଖରାପ ଅଛି ଲାଗୁଛି, ଦୁଇଟା ଯାକ ଖରାପ ଅଛି। ଏଇ ତଳଟା ଚିପିଲ ଦେଖିଆ। ହଁ, ବର୍ଷା ଦିନ ପାଇଁ ଅଫ୍ ହେଇଯାଇଥିବ, ନହେଲେ କିଏ କରିଦେଇଥିବ। କର, ବାଏ। ଜୟ ମାତା ଦେ। ସିଟ୍ରେ ଚାଲିକି ଯିବାକୁ ପଡ଼ିଲା ଆଜି। ମୋବାଇଲ ନେଇଛ? ମୋ ହବି ଆସିଲା। ଏଇଠି ଗଲେ, କିଏ କ'ଣଟେ ପକେଇଦେଲା। ଆଉ ମୋର ଫେସ୍ଟା ଦେଖିପାରୁଥିବେ ମୋର, କାହିଁକି ନା ମୁଁ ଏବେ କିଛି ଫେସ୍ ଫେସ୍ ହେଇନି। ହବିଙ୍କୁ ଡ୍ୟୁଟି ଛାଡ଼ିଦେଲି, ପୁଅକୁ ଛାଡ଼ିଦେବି ତାକୁ ତା ସ୍କୁଲକୁ ସେ ଯିବ। ତା ସ୍କୁଲ ବସ୍ ଆସିବ ଏବେ। ସିଏ ଖାଇ ପିଇକି ସ୍କୁଲ ପଳେଇବ। ତାପରେ ହବି ପଳେଇଲେ ତାଙ୍କ ଅଫିସକି। ଆଉ ଯାହା କାମ ଅଛି, ତାପରେ ମୁଁ କ'ଣ ମୋ ନିତ୍ୟକର୍ମ ସାରିବି, କ'ଣ କାମ କରିକି ତାପରେ ଖାଇବା। ଆଉ ମୁଁ ତ ନାଇଟି ସକାଳେ ଟିକେ ନାଇଟିରେ ରହୁଛି। ଏବେ ବର୍ଷା ହେଉଛି ନା, କପଡ଼ା ଧୋଇବାକୁ ମାନେ ଶୁଖୁନି, ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ନାଇଟି ପିନ୍ଧିକି ରହିବାକୁ ପଡ଼ୁଛି। ନହେଲେ ମୁଁ ସକାଳେ ଗାଧେଇକି ଆଉ ଯାହାହେଲେ ପିନ୍ଧିଦିଏ। ଆଉ ଟିକେ ପରେ ଗାଧେଇ ପଡ଼ିଛି, ବାକି ନାଇଟି ଫ୍ରେଶ୍ ହେଇଯାଇଛି, ଗାଧେଇ ପଡ଼ିଛି। ଆଜି ସୋମବାର, ତିସରା ସୋମବାର ଲାଗୁଛି, ଲାଷ୍ଟ ସୋମବାର ଆଉ ଗୋଟେ ଅଛି। ଆଉ ପିଲାମାନେ ଯେଉଁମାନେ ଉପବାସ, ଝିଅ ଉପବାସ କରୁଛି, ସେ ଖାଇବନି, ଆମେ ଯାହା ଖାଇବୁ। ଆଉ ହବି ତ ପଳେଇଲେ, ତାଙ୍କୁ ଟିଫିନ୍ ଦେଇଦେଲି। ତାପରେ ଆମର ମୋର ଯାଉଛି, ମୁଁ କ'ଣ କରିବି, ଆଉ ଟିକେ କ'ଣ କାମ ଅଛି ସେଇଟା ସାରିଦେବି। ଆଉ ଖରା ଟିକେ ଆଜି କରିଛି, କାଳିଆ ଥିଲା ତ ବର୍ଷାଟା ହେଉଛି, ହେଲେ ଖରା ହେଉଛି। ମୁଁ ଯେତେବେଳେ କପଡ଼ା ୱାଶ୍ କରିବାକୁ ଯିବି, ସେତେବେଳେ ଜୋରଜାର ମାନେ ହେବ ବର୍ଷା। ତ ଏବେ ଯାଉଛି ଟିକେ ମେସିନ୍ରେ କେତିକି ଟିକେ କପଡ଼ା ଅଛି, ତାକୁ ୱାଶ୍ କରିଦେବି। ୱାଶ୍ କରିସାରିଲା ପରେ ତାପରେ ଦେଖିବା, କପଡ଼ା ପତ୍ର ଶୁଖେଇଦେବା। ତାପରେ ଆଜି ଯାହା ଯାହା ହେବ ପୁଣି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଏଇଟା ହେଉଛି ବାଲକୁନିଟା। ତ ଚାଲନ୍ତୁ। ଏଇଟା ହେଉଛି ମୋ ପୁଅର ଟିଫିନ୍, ତା ପାଇଁ ଏଥିରେ ଇଟଲି ଆଉ ଏଇଟା ହେଉଛି ଆଳୁ ତରକାରୀ। ସିଏ ଆଉ କିଛି ନେବନି, ଖାଲି ଆଳୁ ତରକାରୀ ସାଥିରେ ଆଉ ଟିକେ ଝୋଳ ଦେବୁ ଏଥିରେ। ଆଉ ଏଇଟା ଆଳୁ ଦମ ଆଉ ତା ସାଥିରେ ଇଟଲି, ସେତିକି ଟିଫିନ୍ ନେଇକି ଯିବ।
ମଟର ତରକାରୀ।
ଆଉ ଇଏ ଗୋଟେ ବନୁଛି ମଟର ତରକାରୀ, କାହିଁକି ନା ୟାକୁ ପସନ୍ଦ ନାହିଁ, ତ ଇଏ ମଟର ଆଉ ଟିକେ ଝୋଳ କରୁଛି ତରକାରୀ। ଏଇଟା ଟିକେ ଦେଇଦେବୁ ପୁଅକୁ ମିଶେଇକି, ହେଲା, ଇଟଲି ସାଥିରେ ଖାଇବ। ଟିକେ ଦେଖିଲୁ କେମିତି ଦିଶୁଛି। ଏଇଠି ଇଏ ଗୋଟେ ମଟର ତରକାରୀ ହେଇଛି, ଆଉ ଏଇଟା ସାଧା ଆଳୁ ତରକାରୀ ହେଇଛି। ଚାଲନ୍ତୁ, ତିଆର କରୁଛି, ବସ୍ ବାଲା ପଳେଇ ଆସିବ। ଦେଖା ହାତ, ତେଲ ଫେଲ ଟିକେ ଲଗେଇକି ଆସେ। ଚୁଟି ତ ନାହିଁ, ଚୁଟି ପୁରା କଟା ହେଇଯାଇଛି। ଏଥର ଛୋଟ ଛୋଟ ଚୁଟି କରାହେଇଛି ଆର। ଆଉ ପାଉଡରଟା ନାହିଁ, ମୁହଁଟା ଟିକେ ଘଷିଦେ। ନାଇଁ, ମୁଁ ସିଆଡ଼େ ଇଏ କରୁନି। ଦେଖ ମୁହଁ ତ। ଠାକୁର ମୁଣ୍ଡିଆ ମାରିବି ନା, ପ୍ରଣାମ କରିକି ଯିବୁ। ଠାକୁର ଆମର ତ ଇଏ ଠାକୁର ପୂଜା ହଉନାହାନ୍ତି। ଦେଖା ଛାଡ଼ିଦେବି ପାଉଡର। ୟାର I card ବନା ହେଇନି, ତ I card ପାଇଁ ଆଜି ଦିଆ, ମାନେ ଆଜି ମିଳିବ ନା କୋଉଦିନ ମିଳିବ? ଏବେ ନୂଆ ଏଇ ବର୍ଷର I card ବନା ହବ ତାର।
ତେଲ।
ମାନେ I କାର୍ଡ଼ଟା ମାନେ ଥିଲା ତାର, ତା I card ଥିଲା ପିଲାଙ୍କର। ମାନେ କ୍ଲାସ୍ ହେଉଛି ତାର ଏବେ ଯେଉଁ ଚେଞ୍ଜ ହେଇଛି। ଆମେ ଏଇଠି ଯେଉଁ ନୂଆ ସିଫ୍ଟ ହେଇକି ଆସିଲୁ, ପୁରୁଣା ଯେଉଁଠି ଆମେ ରହୁଥିଲୁ ଆମ ଆଗରୁ ପୁରୁଣା ଘରେ, ତ ସେଇଠି ଆମର ତାର ଥିଲା ସବୁ ଡ୍ରେସ୍ ଥିଲା, I card ଥିଲା, ସବୁ ଥିଲା। ତ ସେଇଟା ଚେଞ୍ଜ ଏଇଠି ଚେଞ୍ଜ ହେଲା ଏଇ ବର୍ଷ, ଯେଉଁ ଏଇଠି ନୂଆ ସ୍କୁଲରେ ନାଁ ଲେଖା ତାର ପାଠ ପଢ଼ିଲା। ତ ତାର I card ସବୁ ବନିଯାଇଛି, ଡ୍ରେସ୍ ଆଉ ସବୁ ବନିଯାଇଛି, ଖାଲି I କାର୍ଡ଼ଟା ବାକି ଅଛି। ତ ନୂଆ ସ୍କୁଲ ତ ଜଏନ୍ କଲେ ତ ଯେମିତି ହେଲେ I କାର୍ଡ଼ଟା ଦରକାର ନା, ତ ସେଇଥିପାଇଁ ତାର ଆଜି I କାର୍ଡ଼ର ପଇସାଟା ଭରା ହେଇଛି। ସେ ତାର ବନେଇକି କେଉଁଦିନ ଆଣିବ। ଆଉ ଏଇ ଗୋଟେ ବର୍ଷ ହେଲା ନୂଆ ସ୍କୁଲ ସିଫ୍ଟ ହେଇଛି ମୋ ପୁଅ। କେତେ ଡ୍ରେସ୍ ଆମର ଲସ୍ ହେଇଛି ନା। ସେଇଠି ଯୋଉ ପଢୁଥିଲା, ସେଇଠି ବି 2 ହଳ ଡ୍ରେସ୍ ମୁଁ ଏବେ ଫୋପାଡ଼ି ଦେଲି, କାହିଁକିନା ହେରା ଆଉ କାମ ଦବନି ନା। ଆଉ ପିଲାଙ୍କ ତ ସବୁ ବଡ଼ ବଡ଼ ହେଇଗଲେଣି। ତାର ବି ସ୍କୁଲରେ ଗୋଟେ ମାନେ 2 ବର୍ଷରେ ଗୋଟେ ଡ୍ରେସ୍ ଚେଞ୍ଜ କରିଦଉଛନ୍ତି। ମାନେ ସେଇଠି ଯୋଉ ମୋ ଝିଅ ପାଠ ପଢୁଥିଲା, ହଁ, ସେଇଠି ମାନେ ଗୋଟେ କଲର ଡ୍ରେସ୍ ଥିଲା।
ବ୍ଲୁଟା ଥିଲା।
ପୁଣି ଗୋଟେ ବର୍ଷ ହେଇନି ଆଉ ଗୋଟେ ନୂଆ ପ୍ରିନ୍ସିପାଲଟା ଆସିଲା। ସେ ପ୍ରିନ୍ସିପାଲଟା କ'ଣ କଲା, ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲା କି ପିଲାମାନେ ଫୁଲ୍ ଏମିତି ପୁଅ ପିଲା ଡ୍ରେସ୍ ପିନ୍ଧୁନାହାନ୍ତି ଜ୍ୟାକେଟ୍ ସାଥିରେ, ସେମିତିଆ ପୁଅ ପିଲା ଡ୍ରେସ୍ ପରିକା ପିନ୍ଧିକି ଆସିବେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଫୁଲ୍।
ଖଇଲା ଥିଲା ବ୍ଲୁ ନା।
ଜ୍ୟାକେଟ୍ ବାଲା ଡ୍ରେସ୍।
ସିମେ ଥିଲା।
ତ ଆଗରୁ ଥିଲା ଝିଅ ପିଲା ଲେଡି ଡ୍ରେସ୍ ଥିଲା, ତାପରେ ଏବେ କରିଦେଇଛି ହଁ, କୋଟ ପରିକା, ଯୋଉ ବକିଲ କୋଟ ପରିକା ସେମିତିଆ ଡ୍ରେସ୍।
କୋଟ ଜେସା।
ତ ତାର ଚେଞ୍ଜ ହେଇଯାଇଛି। ତ ମାନେ ସେଟା ବି ଗୋଟେ ହଳ, ମାନେ ତିନି ଚାରି ହଳ ଡ୍ରେସ୍ ମାନେ ଫୋପାଡ଼ା ହେଲା। ଏତେ ଏତେ ପଇସା ଦେଇକି ଡ୍ରେସ୍ ଗୁଡ଼ା, ସ୍କୁଲ ଡ୍ରେସ୍ ଗୁଡ଼ା କିଣିକି ଆଣିବ, ତାପରେ ତାକୁ ହଉଛି କଚରାରେ ଫୋପାଡ଼ା ହବ। ଆଉ କ'ଣ କରିବେ? ସେଇଟା ତ ଆଉ କୋଉଠି କାମ ଦବନି ନା। ନା ଘରେ ରେଗୁଲାର ପିନ୍ଧିକି ରହିବେ ନା ନାଇଁ, ମୁଁ ଖାଇବି ନେବେ ନା, ସେ ରେଗୁଲାର ପିନ୍ଧିକି ରହିବେ ନା କ'ଣ କରିବେ? ଖାଲି ସ୍କୁଲ ଯିବେ, ସ୍କୁଲରୁ ଆସିଲେ ଘରେ ଇଏ କରିବେ। ତ ସେଥିପାଇଁ ପୁଣି ଏଇ ବର୍ଷ ବି ଚେଞ୍ଜ ହେଇଛି। କ'ଣ କରିବା କୁହନ୍ତୁ ସାଙ୍ଗମାନେ? ଆମ ୟାକୁ ଖାଲି ଦେଖାଉଛି, ତାକୁ ତ ସେ ନାହିଁ କରିଛି, ଲାଜ ଲାଗୁଛି, ଦେଖାଉନି। ମୋ ପୁଅକୁ ତଳକୁ ଆଣିଛି, ବସ୍ ବାଲା ୱେଟ୍ କରିଛି, ବସ୍ ବାଲା ଆସିନି। ମୋ ପୁଅକୁ ଏବେ ସ୍କୁଲ ଛାଡ଼ିବା ପାଇଁ ଏଠି ତଳକୁ ଧରିକି ଆସିଛି ଭାଇ। ବସ୍ ବାଲା ଆସିନି, କେଜାଣି କେତେ ଟାଇମ୍ ଲଗାଉଛି। କେତେବେଳେ ଜଲ୍ଦି ପଳେଇ ଆସୁଛି, କେତେବେଳେ ଲେଟ୍ରେ ଆସୁଛି, କେତେବେଳେ ଜଲ୍ଦି ପଳେଇ ଆସୁଛି, କେତେବେଳେ ଲେଟ୍ରେ ଆସୁଛି। ମୋତେ ଟିକେ ଦେଖ ତ ବେଟା। ରେଡ଼ି ଏଡ଼ି ହେଇକି ଆମେ ଏଠି ୱେଟ୍ କରିଛୁ ବସ୍କୁ। ଆସିଲେ ମୋ ପୁଅକୁ ବସ୍ରେ ଛାଡ଼ିଦେଇ ସେ ତାର ସ୍କୁଲ ପଳେଇବ। ତାପରେ ମୋତେ ବି ଚାହା ଟିକେ ପିଇବି, ଆଉ ଭୋକ ଲାଗିଲାଣି, କ'ଣ ଟିକେ ଖାଇବି।
ଭଲ ଅଛି।
रुको, इधर वो आएगा। नहीं, मत जाना उधर, इधर से वो आएगा, फिर उधर वो बस घुमाएगा ना। इधर आजा।
हाँ, इधर घुमाएगा।
आजा इधर। ଆସିଲା। ଜୟ ମାତା।
ये भी है एक मेरा 600 लेता है, जो गया है ट्रेन वाला ना, 600 लेता है।
हाँ, तो स्कूल बस है ना, थोड़ा कम तो लेगा वो।
के?
ये स्कूल का है ना।
वो स्कूल का तो बहुत देना है।
1 रुपया नहीं है। मुझे फोन करके भेजे नीचे, बोले जाके लेके आओ।
1 रुपये नहीं?
ना, 1 रुपया कहाँ जाओ ढूंढने के लिए?
नहीं, वो कंपनी में 1-1 रुपये ही हिसाब देना पड़ता है।
ହଁ, ଆଜି ଆମର ମାନେ ମୋ ପୁଅକୁ ସ୍କୁଲରେ
ବ୍ରଞ୍ଚ ହଉଛି, ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ।
ମୋ ପୁଅକୁ ନେଲି ଛାଡ଼ିବା ପାଇଁ ତଳେ, ସ୍କୁଲ ବସ୍ ଆସିଲା ତାର, ତାକୁ ନେଲି ଛାଡ଼ିକି ଆସିଲି। ତାପରେ ମୋ ହବିଙ୍କୁ, ହବି ପଳେଇଲା ଅଫିସ୍, ମୋ ପୁଅ ପଳେଇଲା ସ୍କୁଲ, ମୋ ଝିଅ ଏବେ ଆସିଲା। ତାପରେ ଆମେ ଏବେ ବସିକି ଏବେ ଖାଉଛୁ, ଏବେ ଲଞ୍ଚ କରୁଛୁ। ତ ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଆଳୁଦମ, ଭେଣ୍ଡି ଭଜା, ଏଇଟା ଗୋଟେ ଦଳା ଦଳିଟେ କରିବୁ ଆଉ ଏତିକି ଖାଇବୁ। ଆଉ ଏଥିରେ ଟିକେ ସେଟା କ'ଣ କହୁଛନ୍ତି, ଚଣା ମସଲା। ଆଜି ରାତି ଖାଇବା ଆଫ୍ଟରନୁନ୍ର। ତ ଚାଲନ୍ତୁ, ମୁଁ ଖାଇନି, ପୁଣି ଆପଣ।
ଗୋଟେ ପାର୍ସଲ ଆସିଲା, ଲିଫ୍ଟ ଚାଲୁନଥିଲା, ବନ୍ଦ ଥିଲା, ତ ମତେ ଯାଇକି ତଳୁ ଧରିକି ଆସିଲା। ତଳୁ ଧରିକି ଆସିବାକୁ ପଡ଼ିଲା ପାର୍ସଲଟା। ତ ଚାଲନ୍ତୁ ଖାଇବା।
ସେପଟେ ମସଲା।
ମୋ ପୁଅ ପଳେଇ ଆସିଲା ତ ବେକଟା ଦୁଶି ଯାଉଛି।
बहुत पढ़ाई करके आ गया है बच्चा।
ବସ ପଳେଇଲା ମୋ ପୁଅକୁ ଛାଡ଼ିକି।
दूध लेकर आ।
ପକଡ଼େ ପଇସା, କ୍ଷୀରଟା ଆଣିବୁ, କ୍ଷୀର ଆଣିବୁ, କ୍ଷୀର।
दूध दूध।
କ୍ୟାଚ୍ ଧ, କ୍ୟାଚ୍। ଏରେ ଏରେ, ଧରିଦେଲା ରେ କ୍ୟାଚ୍। ତାଠୁ ଆଣେ ହେ କଣରୁ। ମାନେ ନଡ଼ିଆଟେ ଏବେ ଏଇଟା ଇଏ କରିଛି, କାଟୁଛି ଚୁନ ଚୁନ କରିକି ଏଟାକୁ। ନଡ଼ିଆ ଆଉ ବାଦାମ, ଏତିକି ଟିକେ ବାଦାମ ଅଛି, ସବୁ ଖାଇଦେଲେ ପିଲାମାନେ। ଆଉ ଗୁଡ଼, ଆଉ ଟିକେ ଗୁଡ଼ ପକେଇକି, ଏଇ ଗୁଡ଼ଟା ମୁଁ ଠାକୁରଙ୍କୁ ଚଢ଼ା ହେଉଥିଲା ତ ଏତିକି ଟିକେ ମିଶେଇଛି, ଆଉ ଟିକେ ଗୁଡ଼ ମିଶିବ। ଏତିକି ସବୁ ଆଇଟମ୍ ପକେଇକି ଅଳ୍ପ ଟିକେ, ଏତିକି ଛୋଟିଆଟେ, କେହି ତ ଖାଉନାହାନ୍ତି, ଖାଲି ଆମେ ଯାହା ଆମ ହବିରେ ମୋର ଖାଇବୁ। ପିଲାମାନଙ୍କୁ ଏତେ ପସନ୍ଦ ନାହିଁ, ତ ଆମେ ଖାଲି ଏକୁଟିଆ ଖାଇବୁ। ତ ଦେଖିପାରୁଥିବେ, ଏଇ ନଡ଼ିଆରେ ଗୋଟେ ପୋଡ଼ ପିଠା ବନେଇବି ରାତିକି, ଅଳ୍ପ ଟିକିଏ ହବିରେ ମୋର ଖାଇବୁ। ତ ଚାଲନ୍ତୁ ବନେଇ ନେବା। ମୋ ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। କେତେ ସାରା ପାଣି ଦେଖନ୍ତୁ ସାଙ୍ଗମାନେ, ଝିଣ୍ଟିକା ଫିଣ୍ଟିକା ପୁରା ଫୁଲ।
କମଳର ଫୁଲ ବି ଉଗିଲାଣି।
ପତ୍ର ପତ୍ର ଉଠି ପଡ଼ିଛି, ଦେଖିପାରୁଥିବେ। ହଁ, ଆଉ କେତେ ଦିନ ଗଲେ ଲାଗୁଛି ପଦ୍ମ ଫୁଲ ଫୁଟିବ।
ହଁ, ପଦ୍ମ ଫୁଲ।
ପୁରା ଏରିଆଟା ଦେଖୁନ, ସେପଟେ ପାଣି, ସେପଟେ ପାଣି। ଆଉ କେତେ ଦିନ ଲାଗୁଛି ପଦ୍ମ ଫୁଟିବ। ଦେଖୁନ, ପୁରା ପୋଖରୀ ହେଇଯାଇଛି ପୁରା। ଏଇ ତଳଟା ଦେଖୁନ, କେତେ ବଢିଆ କ୍ଲିନ୍ ପାଣି। ମୁଁ ଖାଲି ଫୁଲ
ଆମେ ଏଇଠି କୋଳି ତୋଳିବା ପାଇଁ ଯାଉଥିଲୁ।
ହଁ, ପୁରା କ୍ଲିନ୍ ହେଇଛି। ଏ ମାଲୋ, ମୋ ଦେହରେ କେତେ ପିମ୍ପୁଡ଼ି ଚଢିଗଲା।
ଚାଲ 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 ଚାଲ।
ମତେ ଟିକେ ଦେଖା।
ଚାଲ।
मुझे भी थोड़ा दिखा।
ଚାଲ, ଆମେ ଟିକେ ୱାକ୍ କରିବା ପାଇଁ ଯାଉଛୁ, ଇଭିନିଂ ୱାକ୍।
ଇଏ ଖାଲି ବାଟ ଯାଉ ଖାଲି। କେମିତି ଆସୁଛି? ଭଲ। ଆମେ ମାର୍କେଟ ଯାଇଥିଲୁ ସାଙ୍ଗମାନେ, କଦଳୀ ଆଣିବା ପାଇଁ ତ କଦଳୀ
ସନ୍ଧ୍ୟା ହେଇଗଲାଣି ନା, ଇଭିନିଂ ହେଇଗଲାଣି, ତ ସେଥିପାଇଁ ଟିକେ।
ଏପଟେ ସବୁ କ୍ଷତି ଗୁଡ଼ା ଦେଖି କଣ ହେଇସାରିଲାଣି ସବୁ, ମାନେ ସବୁ ପାଣି ପଶିକିରି ସବୁ ଖରାପ ହେଇଯାଇଛି। ଏଇଠିକି ଆମେ ଆସିଥିଲେ, ଏଇପଟେ ରାସ୍ତାଟା ପୁରା ବନ୍ଦ ହେଇଯାଇ, ଦେଖିପାରୁଥିବ ଏଇଠି।
ଏ ହଁ ରେ, ପୁରା ବନ୍ଦ ହେଇଯାଇଛି। ଏପଟ ସାଇଡ୍ ଯାଉଥିଲୁ ନା।
ଇଆଡ଼କୁ ଆସେ, ସିଆଡ଼େ କଣ କୁଦା କୁଦି କରୁଛି। ଏଇପଟେ ରାସ୍ତାଟା ଆମେ ଆସିଥିଲୁ, ପୁରା ବନ୍ଦ ହେଇଯାଇଛି। ଦେଖୁନୁ, ଏଇ ରାସ୍ତାଟା ପୁରା ବନ୍ଦ ହେଇଯାଇଛି। ରାସ୍ତା ଅଛି?
ନାଇଁ, ଅଛି ଟିକେ ହେଇଠି।
ହେଲେ ଯାଇ ହବନି, ପୁରା କଚଡ଼ା। ବାବା। ତମେ ଖେଳି ପଳେଇବା ନା ଯିବା ହାରି?
ପଳେଇବା ଏଇଠୁ।
ଏଇପଟଟା ଖାଲି, ଏପଟ ସବୁ ପୁରା।
ଚାଲ, ସନ୍ଧ୍ୟାବେଳେ ଏପଟେ କିଆଁ ଯିବା।
ପୁରା ସବୁ ପାଣି ଫୁଲ ହେଇକି ଅଛି ଭିତରେ। କଣ?
ଚାଲ।
ଆମେ ହେଇଛି କଣ? ଦୋସା, ମସଲା ଦୋସା, ମସଲା ଦୋସା ବନା ହେଇଛି। ଆଉ ଏଇଟା ଗୋଟେ ବନେଇବା। ଏମାନେ ମସଲା ଦୋସା ଖାଇବେ, ତ ମୁଁ ଆଳୁକୁ ଇଏ କରିଦେଇଛି।
ଝାଲମୁଢ଼ି।
ଦେଖ, ଏମିତି ପକେଇକି ଆଳୁ ଏମିତି ଏମିତି କରିଦେଉଛି। ମାନେ ଏଥିରେ ହଳଦୀ ଫଳଦୀ ଆଳୁରେ କିଛି ପକେଇନି, ଖାଲି ସେମିତି ଆଳୁ ଗୁଡ଼ା ସେମିତି କରାହେଇଛି। ମାନେ କଞ୍ଚା ମୁଁ ପକେଇଛି, କଞ୍ଚା ମୁଁ ପକେଇଛି। ସାଧା ବନା ହେଇଛି। ମୋ ହବି ଖାଇଲେ ଟମାଟୋ ପିଆଜ ପକେଇକି, ଆଉ ପିଲାମାନଙ୍କୁ ଦିଆହେଉଛି ଏମିତି କରିକି, ଏମିତି ପିଜା ଟାଇପ୍ର। ଆଉ ପୋଡ଼ ପିଠାଟା ବନା ହେଇନି, ପରେ ବନା ହବ। ଏଇଟା ସାଧା କି ପିଠା କରାହେଇଛି। ଦେଖ ତ, ଏଇଠି ଦେଖ, କୁଆଡ଼େ ଦେଖାଉଛୁ? ଏଇଠି।
ତିନିଟା ପିଠା ହେଇଛି, ମୁଁ ଖାଇଦିଏ। ଆଜି ରାତିରେ ଆଉ ରୋଷେଇ କିଛି କରାହେବନି, କାହିଁକି ନା ସେମାନେ ଉପାସ। ମୁଢ଼ିରେ କେତେ ଖା। ଏଇଟା ମଝିରୁ କାଟିଦେବା। ଆମେ ଏବେ କଦଳୀ, ସେ ତାର ଉପାସ ଅଛି ତ କଦଳୀ ଟିକେ ନେଇକି ଆସିଲି ସେଇଠି। ନିଅ, ଚାରି ପିସ୍ ହେଲା, ତମମାନେ ଖାଇବ। ଏଇଟା ଗୋଟେ କରିଛି, ଦେଖିପାରୁଥିବେ। ଏଇଟା ଦୁଇ ପିସ୍ କାଟି ଦେଇଛି, ୟାକୁ ବି କରିକି ଦୁଇ ପିସ୍ କାଟି ଦେଇଛି। ଆଉ ପୋଡ଼ ପିଠା ହେଲା ମୁଁ ପଛରେ ସେୟାର କରିବି। ଗୁଡ଼ ଫୁଡ଼ ପକେଇ ସବୁ ଗୋଳେଇକି ରଖିଛି। ପୋଡ଼ ପିଠା ହେଲା, ମୁଁ ପଛେ ଇଏ କରିଛି। ଚାଲ, ପରେ ମିଶିବି ଆପଣଙ୍କ ସାଥିରେ।
କିଚେନ୍ ଦେଖିନି ହାଲତ ହେଇଛି ସବୁ। ଦେଖିପାରୁଥିବେ, ଆମ ଘରେ ଆଜି ବନା ହେଇଛି ପୋଡ଼ ପିଠା।
ପୋଡ଼ ପିଠା।
ତା ନାଁରେ ଆକା ଅଛି ପୋଡ଼ା ପୋଡ଼ିଲେ।
ପୋଡ଼ ପିଠାଟା ନ ପୋଡ଼ିଲେ ଭଲ ଲାଗିବ କି?
ହଁ ଯେ, ତା ନାଁରେ ଆକା ଅଛି ପୋଡ଼ି, ହେତି ପୋଡ଼ିବା ସେଥିପାଇଁ।
ପୋଡ଼ ପିଠା ଦେଖିପାରୁଥିବେ।
କେତେ ବଢ଼ିଆ ସ୍ମେଲ୍ ଆଉଛି। ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, କାଜୁ, କିସମିସ, ବାଦାମ ନା ସିଙ୍ଗଦାନା ବାଦାମ। ସ୍ମେଲଟା ବଢ଼ି ମସ୍ତ ଆଉଛି। ଦେଖିପାରୁଥିବେ।
ଗୁଡ଼, ନଡ଼ିଆ ଆଉ ବାଦାମ ଆଉ କାଜୁ କିସମିସ ପଡ଼ିକି ପୋଡ଼ ପିଠାଟା ହେଇଛି।
କାଜୁ କିସମିସ।
ଚାଲନ୍ତୁ, ୟାକୁ କାଟିକି ଫାଳ ଫାଳ କରିକି ଖାଇବା।
ଆଉ ମିଲ୍କ ପକେଇନ?
ନା, ମିଲ୍କି ପକେଇନି। ଆଉ ଏମାନଙ୍କର ଏପଟେ ଖେଚିଡ଼ି ବନା ହେଉଛି, କାହିଁକି ନା ଏମାନେ ଖେଚିଡ଼ି ଖାଇବେ।
ଆଉ ଏଇଠି ଭେଣ୍ଡି ଭଜା।
ଭେଣ୍ଡି ଭଜା ଆଜି ମୋ ହବି ଖାଇବେ ଟିକେ ଭାତ। ଆଉ ଆମ ଆଉ ଭାତ ବସା ହେଇନି, ମାନେ ଖିଚଡ଼ି ତ ଖାଇଲେ, ସେଥିପାଇଁ ବସା ହେଇନି। ଆଉ ମୁଁ ପିଠା ଖାଇଦେବି।
ବାଜିଗଲା ମତେ, ବାଜିଗଲା, ପଛ ଖାଇନି।
ଚାଲ ସାଙ୍ଗମାନେ, ଆଜିର ଦିନଟା ମୋର ସକାଳ ସନ୍ଧ୍ୟା ଯାକେ ଏମିତି ମୋର ବିତିଗଲା। ଦିନଟା କେମିତି ବିତିଲା, କେମିତି ମୁଁ କିଛି ଜାଣିପାରିଲିନି। ତ ଆଜି ଥିଲା ସୋମବାର ନାଇଁ?
ସାବନ ସୋମବାର।
ହଁ, ଆଜି ଥାର୍ଡ ଡେ, ଥାର୍ଡ ଡେ ଆଜି ସବୁ ଇଏ ଆଉ ମାନେ ଲାଷ୍ଟ ସୋମବାର ଆଉ ଗୋଟେ ଅଛି।
ସେକେଣ୍ଡ ଥର୍ଡ ଡେ, ହଁ। ଆଉ ଦିଟା ସୋମବାର ଅଛି, 9 ତାରିଖ, ଗୋଟେ 15 ତାରିଖ, 18, 19 ତାରିଖ, 18, 18।
ଆଉ ଦିଟା ହବ କେଜାଣି, ଆମପଟେ ଚାରିଟା କରୁଛନ୍ତି।
ଏଇଠି ପାଞ୍ଚଟା କରିଛନ୍ତି।
ତୁ ଛଅଟା। ଏଇଠି ବନେଇକି ହେଇଗଲା, କାଟାକୁଟି କରିକି ରଖିଦେଲି। ଏଇଟା ଅଧା ଖାଇସାରିଲି ମୁଁ, ଏତିକି ଖାଇଲି, ମାନେ 8-10ଟା ପିଠା ଖାଇଦେଲି। 8-10ଟା ପିଠା ଖାଇଦେଲି, ଆଉ ଏତିକି ଅଛି ଦେଖିପାରୁଥିବେ। ଆଉ ଏପଟେ ଖିଚୁଡ଼ି ବନିଛି, ସେମାନେ ଖାଇବେ ମସଲା ଖିଚୁଡ଼ି, ଦେଖିପାରୁଥିବେ। ଆଉ ଆଜି ଭାତ ହେଇନି, ଖିଚୁଡ଼ି ବନା ହେଇଛି ଆଉ ପୋଡ଼ ପିଠା। ଚାଲନ୍ତୁ ଖାଇନେବା। ଆଜିର ଡିନର ଏତିକି ଆମର। ତ ଯାହା ଯାହା ହେଇଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରିଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching.